କୋଳି, କୋଳି।
ଯେତିକି ରହୁଛି ଦାଣ୍ଡରେ, ଯେତିକି ରହୁଛି ସେତିକି ଘରୋଇ ଦେଇଥାନ୍ତା।
ଜାଗୃତ। ସୁଇଟ୍ କଣ ହବ? ସୁଇଟ୍ର ଅପୋଜିଟ୍ ୱାର୍ଡ ପଞ୍ଚାନନ। ପଞ୍ଚାନନ, ପଞ୍ଚାନନ।
ଶୁଣ ମୋ କଥା।
ଦେଖାଯାଉଛି
କେତେ?
ଏଇ ଜାଗା ନ ଘୋଷ ଚଳିବ, ଏଇ ଜାଗା ନ ଘୋଷ ଚଳିବ। ମାନେ ଏଇ ଜାଗା ଘୋଷିବାକୁ ପଡିବ। ଏଇ ଜାଗା ନ ଘୋଷ ଚଳିବ। ଏଇ ଜାଗା ତ ଘୋଷିବା ଦରକାର ନା।
ଯେତିକି
ତ କଣ ହେଲା? ତମେ କିଛି କହିପାରୁନ। ଆଉ ଟିକେ ବଡ ବଡ ଅକ୍ଷର କରି ଲେଖୁନ। ହାଁ, ଆଉ ଟିକେ ବଡ କରି ଲେଖିବା। କୋଟି ଦିଏ ଖାତାରେ ଏମିତି ଲେଖିଲା। ପଞ୍ଚମ ନାହିଁ, ପଞ୍ଚାନନ। ସେଟା ପଢି ସେ ଚନ୍ଦ୍ରକଳା କାଢ। ଏଇ ପଢ। ଏଡେ ଏଡେ ବଡ।
ବଡ।
ବୈଶାଖ ମାସ ଉଦୁଉଦିଆ ଖରା। ବୈଶାଖ ମାସ ଐରାବତ ଆସିଲା।
ଉଦୁଉଦିଆ ଖରା।
କିଏ ଆସିଲା?
ଐରାବତ।
ହନୁ ଆଉ ବଂଶୀଧର ତାକୁ ଦେଖିଲେ। କିଏ ଦେଖିଲେ ତାକୁ? ହନୁ ଆଉ ବଂଶୀଧର। ବୈପର ଗୁଡରୁ ଆଣିଥିବା ତରଭୁଜଟିଏ ଦେଲେ। ବୈପର ଗୁଡରୁ ଆଣିଥିବା ତରଭୁଜଟିଏ ଦେଲେ। ମୁଁ ଏଇଟା କାହିଁକି ନେବି? ଆମର ଆଜି ଅଁଳା ବଇଁଚ କୋଳି ତ ଏହାଠୁ କେତେ ବଡ? କିଏ କହୁଛି? ହନୁ କହୁଛି, ମୁଁ ଏଇଟା କାହିଁକି ନେବି? ଆମର ଆଜିର ଅଁଳା ଆଉ ଭଇଁଚ କୋଳି ତ ଏଠୁ କେତେ ବଡ? ଇଏ କହୁଛି କେଡ଼େ କେଡ଼େ ବଡ। ଇଏ କହୁଛି ଏଡେ ଏଡେ ବଡ। କେଡ଼େ କେଡ଼େ ବଡ? ସିଂହ ଲେଖେ, ସିଂହ କାଣରେ। ଚନ୍ଦ୍ରକଳାର ହ୍ରାସବୃଦ୍ଧି। ପଞ୍ଚୁ, ପଞ୍ଚୁ, ପଞ୍ଚୁ। ତୁମେ ଆକାଶରେ ଚନ୍ଦ୍ରକୁ ଦେଖିଛ କି? ଏଇ ତମେ ଟିକେ ପଛକୁ ଗଲରେ। ତୁମେ ଆକାଶରେ ଚନ୍ଦ୍ରକୁ ଦେଖିଛ? ସବୁ ରାତିରେ ଚନ୍ଦ୍ର ଏକାପରି ଦେଖାଯାଏ କି? ଆଜି ଯେମିତି ଚନ୍ଦ୍ର ଦେଖାଯାଉଛନ୍ତି, 15 ଦିନ ଦେଖାଯାଏ? ଦେଖାଯାଏ। ପୂର୍ଣ୍ଣମୀ ରାତିରେ ଚନ୍ଦ୍ର କିପରି ଦେଖାଯାଏ? ପୂର୍ଣ୍ଣମୀ ରାତିରେ ଚନ୍ଦ୍ର କିପରି ଦେଖାଯାଏ? ପୁରା ଗୋଲ ଦେଖାଯାଏ, ହେଲା। ପୂର୍ଣ୍ଣମୀର 2 ଦିନ ପରେ ଚନ୍ଦ୍ର ସେପରି ଦେଖାଯାଏ କି? ପୂର୍ଣ୍ଣମୀର 2 ଦିନ ପରେ ସେ ଦେଖାଯାଏ କି? ତମେ ଚନ୍ଦ୍ରର ଆକୃତି କି କିପରି ଦେଖିଛ? ଦେଖ, ଦେଇଛି ଚନ୍ଦ୍ର ଆଲୋକିତ ଅଂଶ କମା। ପ୍ରଥମ ଦିନ ପୁରା ଗୋଲ ହେଇଯାଉଛି, ତାପରେ ଟିକେ ଅନ୍ଧାର ହଉଛି, ତାପରେ ଆଉ ଟିକେ ଅନ୍ଧାର ହଉଛି, ତାପରେ ଆଉ ଟିକେ ଅନ୍ଧାର ହଉଛି, ତାପରେ ପୁରା ଅନ୍ଧାର ହଉଛି। ଅଞ୍ଚଳ।
ଅଞ୍ଚଳ।
ଠିକ କରିଦେ। ଆଉ ନାହିଁ। ହଁ, ସେଠି ଅଞ୍ଚଳ। ଚନ୍ଦ୍ରର ପ୍ରଥମ କେଉଁ ଦିନର ଚନ୍ଦ୍ର ପରି ଦେଖାଯାଉଛି? ଏ ହଉଛି ପୂର୍ଣ୍ଣିମା ଦିନର। ଏଇଟା ପୂର୍ଣ୍ଣିମା ଚନ୍ଦ୍ର। ଦ୍ୱିତୀୟ ଚିତ୍ରରେ ପୂର୍ଣ୍ଣିମା ପରଦିନ ତୃତୀୟ ଦିନରେ ଆଉ ଟିକେ କେତେ ଅଂଶ ଆଲୋକିତ କରାଯାଇଛି? ପୁରା ଅଧା ହେଇଛି। ଚନ୍ଦ୍ର ପଞ୍ଚମ ଦିନରେ, ଚତୁର୍ଥ ଦିନରେ ଟିକେ ଅଧାରୁ ଅଧିକ। ଆଉ ଚନ୍ଦ୍ରର ପଞ୍ଚମ ଦିନରେ ଆଲୋକିତ ଅଂଶ ରହିଛି କି? ନାହିଁ କିଛି। ଚନ୍ଦ୍ର ଷଷ୍ଠ ଚିତ୍ରରେ ଆଲୋକିତ ଅଂଶ ବଢି ନବମ ଚିତ୍ରରେ ପୁଣି ପୁରା ଆଲୋକିତ ଦେଖାଗଲା। ଏଇଟା ଟିକେ ତାପରେ ବଢି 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 ଆଲୋକିତ ଟିକେ ବଢିଲା, ଆଉ ଟିକେ ବଢିଲା, ତାପରେ ଆଉ ଟିକେ ବଢିଲା, ବଢିକିରି ନବମ ଦିନରେ ପୁରା ବଢିଲା। ପୂର୍ଣ୍ଣିମା ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ତମେ ଦେଖିଛ। ପୂର୍ଣ୍ଣମୀ ପରଠାରୁ ଆଲୋକିତ ଅଂଶ କମି କମି ଯାଏ। ପ୍ରଶ୍ନ ଉତ୍ତର ଲେଖିଥିଲା ପରେ ସେମାନେ। ପୂର୍ଣ୍ଣମୀ ପରଠାରୁ ଆଲୋକିତ ଅଂଶ କମି କମି ଯାଏ। 14 ଦିନ ପରେ 15 ଦିନ, 15ତମ ଦିନରେ ଆଲୋକିତ ଅଂଶ ମୋଟେ ଦେଖାଯାଏ ନାହିଁ। 14 ଦିନ ପରେ 15ତମ ଦିନରେ ଆଲୋକ ଅଂଶ ମୋଟେ ଦେଖାଯାଏ ନାହିଁ। ଏଇ ଦିନଟିକୁ ଅମାବାସ୍ୟା କହନ୍ତି। ଏଇ ଦିନରେ କଣ କହନ୍ତି? ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କୃଷ୍ଣ ପକ୍ଷ କହନ୍ତି। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକ କଣ ହଉଛି? କମି କମି ଯାଉଥିବାରୁ ତାକୁ କୃଷ୍ଣ ପକ୍ଷ କହିବା।
ଅନ୍ଧାର ହେଇଥିବ, ସେଟା କଣ କୁହେ? କୃଷ୍ଣ ପକ୍ଷ। ଅମାବାସ୍ୟା ଠାରୁ ଆଲୋକିତ ଅଂଶ ବଢି ବଢିଯାଏ। ଅମାବାସ୍ୟା ପରଠୁ ଟିକେ ଆଲୋକ ବଢିବ, ତାଠୁ ଆଉ ଟିକେ ବଢିବ, ଆଉ ଟିକେ ବଢି ବଢି ଯିବ। 15ତମ ଦିନରେ ପୂର୍ଣ୍ଣ ଆଲୋକ ଦେଖାଯାଏ। 15 ଦିନରେ କଣ ଅଛି? ଆଲୋକ ପୁରା ଗୋଲ ଦେଖାଯାଏ, ପୁରା ଆଲୋକିତ ଅଂଶ ଦେଖାଯାଏ। ଏଣୁ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳ ପକ୍ଷ କହନ୍ତି। ତୋର ଲେଖୁଥା, ଗୁରୁମା ଦେଲା ବେଳୁ ତୋର ଦେଖୁ। ପୂର୍ଣ୍ଣମୀ ପରଠାରୁ, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଇଥାଏ, କୃଷ୍ଣ ପକ୍ଷ କହନ୍ତି। ଆଉ ଅମାବାସ୍ୟା ଠାରୁ ଆଲୋକିତ ଅଂଶ ବଢି ବଢିଯାଏ, 15 ଦିନତମ ଦିନରେ ପୁରା ଆଲୋକିତ ଅଂଶ ଦେଖାଯାଏ। ଏଣୁ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳ ପକ୍ଷ ବୋଲି କହନ୍ତି। ଚନ୍ଦ୍ରର ଆଲୋକିତ ଅଂଶର ବଢିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଚନ୍ଦ୍ରର ଯୋଉ ଆଲୋକିତ ଅଂଶଟା ବଢିବା ଓ କମିବା କଣ କୁହାଯାଏ? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କହିବା। ତୁମ ଘରେ ଶୁଣିଥିବା ପୂର୍ଣ୍ଣମୀ ପରେ ଚନ୍ଦ୍ର ଘଡ଼ିକ ପରେ ଉଠେ। ଏଇ ଘଡ଼ିକ ହଉଛି 48, ମାନେ ପୂର୍ଣ୍ଣମୀ ପରେ ଚନ୍ଦ୍ର ଘଡ଼ିକ ପରେ ଉଠେ। ଏହି ଘଡ଼ିକ ହଉଛି 48 ମିନିଟ୍। ସେ ଘଡ଼ିକ କେତେ? ପୂର୍ଣ୍ଣମୀ ଦିନ ପରଠାରୁ ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଚନ୍ଦ୍ର ହୁଏ। ପୂର୍ଣ୍ଣମୀ ଦିନ ପରଠାରୁ ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଚନ୍ଦ୍ର ହୁଏ। ଅମାବାସ୍ୟା ଦିନ ଚନ୍ଦ୍ର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ। ଆଉ ଅମାବାସ୍ୟା ଦିନ ଚନ୍ଦ୍ର ଆଲୋକିତ ଅଂଶ ପୃଥିବୀ ଆଡ଼କୁ, ତେଣୁ ଆମେ ସେଦିନ ରାତିରେ ଚନ୍ଦ୍ରକୁ ଦେଖିପାରିବା। ସେଦିନ
ଏହା ବାଣିଜ୍ୟ, କୃଷି,
ଉପରେ ଚିତ୍ରରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ ପର୍ଯ୍ୟବେକ୍ଷଣ କର। ତୁମେ ଜାଣ କେମିତି ଏଇଟା ପୁରା ଆଲୋକିତ ହେଇଛନ୍ତି, ତାପରେ ଟିକେ ଆଲୋକ କମିଛି, ତାପରେ ଅଧା କମିଛି, ତାପରେ ଆଉ ଟିକେ କମିଛି, ଏଇଟା ପୁରା ଅମାବାସ୍ୟା ହେଇଯାଇଛି। ଅମାବାସ୍ୟାରୁ ଆଉ ଟିକେ ଆଲୋକ ହେଇଛି, ଆଉ ଟିକେ ଆଲୋକ ହେଇଛି, ଆଉ ଟିକେ ଆଲୋକ ହେଇଛି, ପୁରା ଆଲୋକ ହେଇଛି। ଏକାନି ଅମାବାସ୍ୟା, ଏକାନି ପୂର୍ଣ୍ଣିମା।
ଓ
ତୁମେ ଜାଣ ଚନ୍ଦ୍ର ଆବର୍ତ୍ତନ ପରିକ୍ରମା କାଳ ସମାନ। ତେଣୁ ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହେ। ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ କଣ? ପୃଥିବୀ ଆଡ଼କୁ ରହେ। ଏହା ଫଳରେ ଆଲୋକିତ ଅଂଶ ବଢ଼େ ଆଉ କମେ। ତା ଫଳରେ ଆଲୋକିତ ଅଂଶ ବଢ଼େ ଆଉ କମେ।
ଭୂମି ଅଞ୍ଚଳରେ ଏହା ଚାଷ କରାଯାଏ। ଦୁଇଟି ରୋପଣ କୃଷିର ଉଦାହରଣ।
ଲେଖି ପ୍ରଶ୍ନ କର, ତା ସହିତ ଇଂଲିଶ।
ଦୁଇଟି କ୍ରାନ୍ତିକାରୀୟ ଫସଲ ହେଉଛି କପା, ଝୋଟ। ଏହି ଜାତୀୟ ଫସଲ ମୁଖ୍ୟତଃ କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ ଚାଷ କରାଯାଏ। ଅଧିକ ଉତ୍ତାପ
ଡେଇଁ
ସର୍ବକୃଷ୍ଣ। ସେହିପରି ଝୋଟ କ୍ରାନ୍ତୀୟ ଅଞ୍ଚଳରେ ଚାଷ କରାଯାଏ। ଉର୍ବରତା ତାପମାତ୍ରା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଏହି ଚାଷ ପାଇଁ ଆବଶ୍ୟକ।
ଟିକେ ନହେଲେ